ଅନଲାଇନ୍ ଷ୍ଟଡି ଜ୍ଞାନକୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ଚତୁର୍ଥ ପାଠର ମାତ୍ରା ଯୋଗ ଯେଉଁଟା ଅଛି ତାର ଆମେ ଅଭ୍ୟାସ କରିବା, ଯେଉଁଟାକି ଅଭ୍ୟାସକୁ ଯଦି ଆମେ ଚାଲିଯିବା, ଅଭ୍ୟାସରେ ଏଠିରେ ଅଛି, ଏଇଟା ହେଲା ଅଭ୍ୟାସ। ଏଇ ଅଭ୍ୟାସରେ ଦେଖ, ଶବ୍ଦାନୁସାରମ ଚିତ୍ରମ ଯୋଜୟତୁ ଅଛି, ମାନେ ଶବ୍ଦ ଅନୁସାରେ ଆମକୁ ଚିତ୍ରକୁ ଯୋଗ କରିବାର ଅଛି। ଯେପରିକି ଗୋଟିଏ ଚିତ୍ର ଆମକୁ ଅଲରେଡ଼ି ଦେଇସାରିଛି, ତ ସେଇ ଚିତ୍ରକୁ ଦେଖିକି ଆମକୁ ଅନ୍ୟାନ୍ୟ ଶବ୍ଦ ଗୁଡ଼ିକର ଚିତ୍ର ଗୁଡ଼ାକ କେଉଁଠି କେଉଁଠି ହେବ ସେଇଟା ଦେଖିବା। ଯେମିତିକି ଆମକୁ ଦେଇଛି ବୃଷଭଟା ଏଥିକୁ ଅଛି, ମାନେ ବୃଷଭ କହିଲେ ଏଇଟା ସେ ଚିତ୍ରଟି। ଠିକ୍ ସେହିପରି ଶୁନକ କହିଲେ ବା ଶୁନକ କହିଲେ ଆମେ କ'ଣ ବୁଝୁ, ତାର ଆମେ ଏରୋଟା ଆମେ ଦେବା। ତ କେଉଁଟା ସେ ଶୁନକ ଦେଖିବା। ତାହେଲେ ଶୁନକ ହେଉଛି ଏଇଟା, ଏଟାକୁ ଆମେ ଗାର ଟାଣିବା। ଧେନୁ ମାନେ ଗାଈ, ଧେନୁ ମାନେ ଗାଈ, ମାନେ ଗାଈକୁ ଏପରି ଟାଣିବା। ଠିକ୍ ସେପରି ବାନର ବେଲେ ଏଇଟା ବାନର, ଆଉ କଦଳୀ ବେଲେ ଏଇଟା କଦଳୀ, ଆଲୁକମ ବେଲେ ଏଇଟା ଆଲୁ, ସେବ ମାନେ ସେଉ, ଏଇଟା ସେଉ, ବିଡ଼ାଲ ବେଲେ ବିଲେଇ, ଏଇଟା ହେଲା ବିଲେଇ, ପେଚକ ମାନେ ପେଚା, ପେଚା କୁଆଡ଼େ ଗଲା ନା, ପେଚକ ମାନେ ପେଚା, ଏଇଟା ରହିଲା। ଠିକ୍ ସେପରି ଗୋଳଦୀପ ମାନେ ବଲ୍ବ, ତ ଏଇଟା ହେଲା ବଲ୍ବ। ରେଳଯାନ ମାନେ ରେଳଯାନ, ଏଇଟା ହେଲା ରେଳଯାନ। ଆଉ ଶେଷରେ ବୃଷଭ ମାନେ ବୃଷଭ, ଯେଉଁଟାକି ଅଲରେଡ଼ି ଦିଆଯାଇଛି। ତ ଅଭ୍ୟାସ ପ୍ରଥମ କ୍ୱେଶ୍ଚନର ଆମେ ଆନ୍ସରଟି ପାଇଗଲେ। ଦ୍ୱିତୀୟ ପ୍ରଶ୍ନକୁ ଯିବା। ଦ୍ୱିତୀୟ ପ୍ରଶ୍ନ ଅଛି କ'ଣ ନା ସଜ୍ଜୀକରତୁ, ଅର୍ଥାତ୍ ଆମକୁ ଯୋଗ କରିବାକୁ ପଡ଼ିବ। ଆମେ ଯୋଗ କରିବା, ଯେପରିକି ଗୋଟିଏ ଆମକୁ ଦେଇଦେଇଛି ଦେଖିବ, ତା ପ କା, ଏଇଟା ହେଉଛି ପତାକା। ତ ଏଇ ପତାକାଟା ଯେପରି ଶବ୍ଦଟି ହେଲା, ଠିକ୍ ସେପରି ଆମକୁ ମଧ୍ୟ କରିବାକୁ ପଡ଼ିବ। ଲି କ ଦ ଅଛି, ଯେଉଁଟାକି କଦଳୀ ହେବ। ଭ ହ ବୃ ସ ଅଛି, ବୃଷଭ ହେବ। ଚ ପେ କହ ଅଛି, ପେଚକହ ହେବ। କୋ ଲ ହ କି ଅଛି, କୋକିଲ ହେବ। ର ହ ମ you ଅଛି, ମୟୂର ହେବ। କ ହ ସ କୃ ଅଛି, କୃଷକ ହେବ। କ ମ ର ହ ଅଛି, କମର ହେବ, ମକର ହେବ। ସ କ ହ ସ ଅଛି, ଶଶକ ହେବ। ମ ଲ କମ୍ ଅଛି, କମଳମ ହେବ। ସା ଓ ଡି ଅଛି, ଓଡ଼ିଶା ହେବ। ଏପରି ଭାବରେ ଆମେ ଦ୍ୱିତୀୟ ପ୍ରଶ୍ନ ବି ଠିକ୍ଠାକ୍ ରୂପରେ କରିଦେଇଛେ। ନେକ୍ସଟ ପଳେଇ ଆସିବା ତୃତୀୟ ନମ୍ବର ପ୍ରଶ୍ନକୁ। ତୃତୀୟ ନମ୍ବର ପ୍ରଶ୍ନରେ କ'ଣ ଅଛି ନା କୁମ୍ଭସ୍ଥିତ ବର୍ଣ୍ଣମ ନୟତୁ ଶବ୍ଦମ ଲିଖତୁ, ଅର୍ଥାତ୍ ଏଇ ଯେଉଁ କୁମ୍ଭରେ ଅଛି ଶବ୍ଦ ଗୁଡ଼ାକ, ଏଇ ଶବ୍ଦ ଗୁଡ଼ାକ ଆମେ ନେଇକି ଏଠାରେ ଆମେ କ'ଣ କରିବା ନା ଶବ୍ଦ ଗୁଡ଼ାକ ଲେଖିବା। ମାନେ ଏଇ ଏଠାରେ ଯେଉଁ ଯେଉଁ ଅକ୍ଷର ଗୁଡ଼ାକ ଅଛି, ସେଇ ଅକ୍ଷର ଗୁଡ଼ିକୁ ଏଠାରେ ଆମେ ଲିପିବଦ୍ଧ କରିବା। ତ ଆମକୁ ଚାରୋଟି ଶବ୍ଦ ଲେଖିବାକୁ ପଡ଼ିବ।
ଏ ଶବ୍ଦରେ ମୁଁ ଗୋଟିଏ କହିଦେଉଛି, ଯେଉଁଥିକି ଦେଖ ବି ଆଉ ଣା ଅଛି, ଅର୍ଥାତ୍ ବୀଣା। କରେ ଅଛି ବୀଣା। ଠିକ୍ ସେପରି ଖରେ ତୁମେ ଗରେ ଆଉ ଘରେ ନିଜେ ପ୍ରସ୍ତୁତ କରିଦେବ। ଯଦି ନହେଲେ ମୋତେ କମେଣ୍ଟରେ ଜଣାଇବ। ଆଗକୁ ଆଗ ଆମ ଡେସ୍କ୍ରିପସନ୍ରେ ସମସ୍ତ ପାଠର ଲିଙ୍କ୍ ଗୁଡ଼ାକ ମିଳିଯିବ। ତ ଯେଉଁ ପାଠର ତୁମେ ଲିଙ୍କ୍ ଦରକାର ଥିବ, ଆମ ଡେସ୍କ୍ରିପସନ୍ରୁ ତୁମେ ପାଇଯିବ। ତ ତୁମେ ଆମ ଡେସ୍କ୍ରିପସନ୍ ଚେକ୍ କରିବାକୁ ଭୁଲିବ ନାହିଁ। ରଖୁଛି, ଧନ୍ୟବାଦ।